ଦର୍ଶକ ବନ୍ଧୁ, ସତରେ କ'ଣ ଏ ଦୁନିଆ ଏତେ ନିଷ୍ଠୁର, ଏତେ ସ୍ୱାର୍ଥପର? ଯେଉଁ ମା 10 ମାସ ଗର୍ଭ କଷ୍ଟ ସହି ନିଜ ପିଲାକୁ ଜନ୍ମ ଦେଇଥାଏ, ସେ କ'ଣ ଏପରି ନିଷ୍ଠୁର ହୋଇପାରେ? ଦର୍ଶକ ବନ୍ଧୁ, ଏ ଘଟଣା ଶୁଣିଲେ ଆପଣଙ୍କ ରୁମ ମଧ୍ୟ ଟାଙ୍କୁରି ଉଠିବ। ମହାରାଷ୍ଟ୍ରର ଥାନାରେ ଜଣେ ମା ନିଜ ପୁଅ ଉପରେ ଫୁଟୁଥିବା ଗରମ ପାଣି ଫିଙ୍ଗିଛନ୍ତି। କେବଳ ଏତିକି ନୁହେଁ, ସେହି ଫୁଟା ପାଣି ଢାଳିବା ପୂର୍ବରୁ ଏଥିରେ ଲଙ୍କାଗୁଣ୍ଡ ମଧ୍ୟ ମିଶାଇଥିଲେ। ଉଲ୍ଲାସନଗର ବଦଲାପୁର ଅଞ୍ଚଳର ଏକ ଗ୍ରାମରେ ମୋହନ ନାମକ ଜଣେ ବ୍ୟକ୍ତି ତାଙ୍କ ମା ଏବଂ ପତ୍ନୀଙ୍କ ସହିତ ରୁହନ୍ତି। କିନ୍ତୁ ମୋହନଙ୍କ ମା ତାଙ୍କ ବୋହୂ ଅର୍ଥାତ୍ ମୋହନଙ୍କ ପତ୍ନୀକୁ ପସନ୍ଦ କରନ୍ତି ନାହିଁ। ତାଙ୍କ ଘରେ ଜମିକୁ ନେଇ ବିବାଦ ଲାଗି ରହିଛି। ମୋହନଙ୍କ ମା ଏସବୁ ପାଇଁ ବୋହୂକୁ ଦାୟୀ କରନ୍ତି ଏବଂ ଏସବୁ ଝଗଡ଼ା ବୋହୂ ପାଇଁ ହେଉଛି ବୋଲି ସେ ଅନୁଭବ କରନ୍ତି। ତେଣୁ ସେ ମୋହନକୁ ତାଙ୍କ ପତ୍ନୀଙ୍କୁ ଛାଡ଼ିବାକୁ ଅନେକ ଥର କହିଥିଲେ, କିନ୍ତୁ ମୋହନ ଏହା କରିବାକୁ ସିଧା ମନା କରିଦେଇଥିଲେ। ଗତ ଶୁକ୍ରବାର ଦିନ ମୋହନଙ୍କ ପତ୍ନୀ କିଛି କାମ ପାଇଁ ବାହାରକୁ ଯାଇଥିବା ସମୟରେ ମା ମୋହନଙ୍କୁ ପୁଣି ଥରେ ପତ୍ନୀକୁ ଛାଡ଼ିବା କଥା କହିଥିଲେ। ଏହି ପ୍ରସଙ୍ଗରେ ମା ପୁଅଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ତାପରେ ମୋହନଙ୍କ ମା ଏକ ପାତ୍ରରେ ଫୁଟୁଥିବା ପାଣିରେ ଲଙ୍କାଗୁଣ୍ଡ ମିଶାଇ ମୋହନଙ୍କ ଉପରେ ଢାଳି ଦେଇଥିଲେ। ଗରମ ପାଣି ଯୋଗୁଁ ମୋହନଙ୍କ ଶରୀର ଜଳିବା ଆରମ୍ଭ କରିଥିଲା ଓ ଯନ୍ତ୍ରଣା ହେତୁ ସେ ଚିତ୍କାର କରିବାକୁ ଲାଗିଲେ। ମୋହନଙ୍କ ପାଟି ଶୁଣି ପଡ଼ୋଶୀମାନେ ତାଙ୍କ ଘରକୁ ଆସି ଆହତ ଅବସ୍ଥାରେ ତାଙ୍କୁ ଡାକ୍ତରଖାନା ନେଇଥିଲେ। ସତରେ ଦର୍ଶକ ବନ୍ଧୁ, ଏ ଘଟଣା ବର୍ବରତାର ସୀମା ଉଲ୍ଲଂଘନ କରିଛି। ଏ ସ୍ୱାର୍ଥପର ଦୁନିଆରେ କେହି ବି କାହାର ନିଜର ନୁହେଁ। Bureau report, Focus Plus.